ଦିଆଯିବା। ଅଲରେଡ଼ି 10% ଲୋକଙ୍କୁ ଦିଆହେଇଛି। ସମସ୍ତଙ୍କୁ ଯଦି ଦେଇ ଦିଆଯାଏ ସେଟା, ଆଉ ସମସ୍ତଙ୍କର ଜମି ପାସ୍ ବହି ଦେଖିକି ଯଦି ଧାନ ବିକବାର ଅନୁମତି ଦିଆଯାଏତା, ଆମେ କାହିଁକି ସୋସାଇଟିକେ ନ ଦେବା? ରେଜିଷ୍ଟ୍ରେସନ କାହିଁକି କରିବା? ଏମପି ଚାଲ କହମା।
ଖାଲି ଆମେ ଏଇଟା ସମାଧାନର ପ୍ରସ୍ତାବ କେତେଟା ଦେବାର ଅଛି ଜିଲ୍ଲାପାଳ, ତ ସେଟା ଖାଲି ଆଲୋଚନା ମାଧ୍ୟମରେ ଆପଣ ଏଇଟା କରୁନ୍ ବୋଲିକରି ଆମେ ଟିକେ ଜଣେଇ ନେତାକେ ବୋଲିକରି ମୋର ମତ। ମାନେ ସିଷ୍ଟମରେ ଯାହା ପରିବର୍ତ୍ତନ ଦରକାର ଅଛି, ସେ ସବୁ ଆଜିର ଆଲୋଚନା ଆମେ କଲେ ସିଷ୍ଟମ ବଦଳେଇ ନାଇପାରେ। ପୋର୍ଟାଲ ଖୋଲିକରି କରବାର ପରିସ୍ଥିତିରେ ନାଇଁନ। ସେଥିର୍ଲାଗି ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କମିଟି କରିଦେଇକରି ସେଟାର।
ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
भारत माता की जय! भारत माता की जय! भारत माता की
ଜୟ! ମୋ ନାଁ ଜୟକୃଷ୍ଣ ସାହୁ, ମୁଁ ଜିଲ୍ଲା କୃଷକ ସଂଗଠନର କାର୍ଯ୍ୟକାରୀ ସଭାପତି। ରାଜ୍ୟ ସଂଗଠନ, ଓଡ଼ିଶା ରାଜ୍ୟ ସଂଗଠନ ଆଉ ଆମର ଜିଲ୍ଲା ସଂଗଠନର ଗୋଟେ ମିଳିତ ବୈଠକ ହେଇଥିଲା, ଯେନ୍ଟାକି ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି ସରକାର ତଥା ଜିଲ୍ଲାପାଳକେ ଅବଗତ କରବା ଲାଗି ଆମେ ସେନ ପଦକ୍ଷେପ ନେଇକରି ଖବର ପାଇଲୁ ଯେ ଏମପି ଅଛନ୍, ତ ସେ ଲାଗି ସାଙ୍ଗେ ସାଙ୍ଗେ ଆସିଲୁ। ଆମକୁ ତିନି ଜଣକେ ପରମିସନ୍ ଦେଲେ ଭିତରେ ଯିବାର୍ ଲାଗି। ଆର୍ ତିନି ଜଣ ଆମେ ଯାଇକରି ଯେନ୍ ଚାରିଟା ଦାବି ଥିଲା ଆମର୍, ଗୋଟେ ତ ହେଲା ଯେନ୍ ମାନେ ମାର୍କେଟ ୟାର୍ଡ଼ରେ ଧାନ ପକେଇ ନେଇଛନ୍ ଆର୍ ଜାଗା ନାଇଁନ ବୋଲିକରି ଯେନ୍ମାନଙ୍କର ଟୋକନ୍ ହେଇଛେ, ସେମାନେ ଧାନ କେନ ରଖବେ, ତାର୍ ବ୍ୟବସ୍ଥା କରବାର୍ ଲାଗି। ଦୁଇ ନମ୍ବର କଥା ହେଲା, କିଛି ଲୋକର ଏମାନେ 47,000 ଟୋକନ୍ ଛାଡ଼ିଛୁ ବୋଲଛନ୍, କିନ୍ତୁ ବାକି ଲୋକର ମନେ ଗୋଟେ ଡର ହେଇଗଲାନ ଇହାଦେ ଯେ ଆମର ଟୋକନ୍ କେତେ ହେବା କି ନାଇଁ ଆସେ, କାଣା କରମୁ ଆମେ। ସେଥିର୍ଲାଗି ବୋଲିକରି ସବୁ ଟୋକନ୍ ଜେନେରେଟ୍ କରିନୁ। ତ ଆପଣ ଯେନ୍ ଦିନ ଧାନ ଘିନବେ, ଡେଟ୍ ୱାଇଜ୍ ଘିନୁ, ତ ଆମର ସେଠି କହିବାର କିଛି ନାଇଁନ। ଗୋଟେ ଜିଲ୍ଲାପାଳକେ କହିଲୁ, ଏମପିକେ କହିଲୁ, ସେ ଭିତରେ ବି ସେମାନେ ଏକମତ ହେଲେ। ଯେତ୍କି ଲୋକ ଧାନ ରେଜିଷ୍ଟ୍ରେସନ୍ କରିଛନ୍, ନିଶ୍ଚିତ ଧାନ ବିକବେ, ଏଥିରେ ପ୍ରୋବ୍ଲେମ୍ କିଛି ନାଇଁ ହୁଏ ବୋଇଲେ। ତୃତୀୟ କଥା ହେଲା, ମୁଁ କହୁଥିଲି ଭୁଲେକରେ ଆମର ବିଶେଷ କରି ଏମପି ଆଜ୍ଞାକୁ କହୁଥିଲି ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରବାର୍ ଲାଗି ଯେ ଭୁଲେକରେ ଯେନ୍ମାନଙ୍କର 10 ଏକର ଜମିନ ଅଛି, ଯଦି ଆମେ 13 କୁଇଣ୍ଟାଲ 1 ଏକରରେ ବିକଲୁ, ସେ 130 କୁଇଣ୍ଟାଲ କାହିଁରେ ବିକମୁ ଆର୍ ଆମେ କାର୍ଡ଼ କାହିଁ ବନଉଥିମୁ ଆର୍ ଟୋକନ୍ କାହିଁ ପାଉଥିମୁ? ଏଥିରେ ଗୋଟେ ମୂଳ ସମାଧାନ କରବାର ଜରୁରୀ ହେ। ତିନି ନମ୍ବର କଥା ହେଲା ଯେ ଯଦି କେନ୍ସି ଟୋକନର କିଛି ପ୍ରୋବ୍ଲେମ୍ ହେଲା କି ସନ୍ଦେହ ହେଲା, ତ କମ୍ ସେ କମ୍ 7 ଦିନ ତାହାକୁ ଟାଇମ୍ ଦିଆଯାଉ, ଆର୍ 7 ଦିନ ଭିତରେ ଗୋଟେ କୃଷକ ସେଲ୍ଟେ ଖୋଲିକରି ଜିଲ୍ଲାପାଳ ଅଫିସରେ ସେ ଟୋକନର ସମାଧାନ କରାଯାଉ। ଆର୍ ଏଇ ସମାଧାନ ଯଦି ବ୍ୟତିକ୍ରମ ହେବା, ଏଥିର୍ଲାଗି ଫେର୍ କାହିଁକି କାଣା ଗୋଟେ ହେବା ଆର୍ ଆମକୁ ଚାଷୀକେ ରାଜରାସ୍ତାକେ ଆବାକେ ପଡ଼ବା। ଏସବୁ ଆଗକେ ନେଇ ଯାଇ ଆମେ ଅନୁରୋଧ ମାଧ୍ୟମରେ ଆଜି ସବୁ କରିଛୁ।
କିଶୋର ଚନ୍ଦ୍ର ଦେବତା, ଜିଲ୍ଲା ଚାଷୀ ସଂଗଠନର ସମ୍ପାଦକ। ଆଜି ଆମର ଜିଲ୍ଲା ଚାଷୀ ସଂଗଠନ ଏବଂ ଆମର କିଶାନ ସଂଘର ମିଳିତ ଗୋଟେ ବୈଠକ ହେଇଥିଲା। ଆରୁ ଏଇ ଧାନ କ୍ରୟ ପ୍ରକ୍ରିୟାରେ ବର୍ତ୍ତମାନ ଯେନ୍ ଅବସ୍ଥା ଅଛି, ସେ ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆର୍ ସେ ଆଲୋଚନା ପରେ ଆମେ ଚାରିଟା ପ୍ରସ୍ତାବ ନେଇକରି ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରବାର୍କେ ଆସିଥିଲୁ, ଯେନ୍ଟାକି ପହଲା ପ୍ରସ୍ତାବ ହେଲା ଯେ ଯେନ୍ ଆମର ପ୍ରାୟ 5000 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ଅଛନ୍, ସେ ତାକୁ ବ୍ୟବସ୍ଥା କରିକରି ଧାନ ଘିନବାର ବ୍ୟବସ୍ଥାକେ କନଫର୍ମ କରବାର। ଦୁଇ ନମ୍ବର କଥା, ସବୁ ଚାଷୀର ଟୋକନ ଯାହାର ଯେନ୍ ବି ତାରିଖ ଥାଉ, ଟୋକନଟା ଇମିଡ଼ିଏଟ୍ ଛାଡ଼ିଦେଲେ ସେ ଚାଷୀ କନଫର୍ମ ହେବା ଯେ ମୋର ଟୋକନ ଏତ୍କି ତାରିଖରୁ ଅଛେ, ମୁଇଁ ଧାନ ବିକି ପାରମି ବୋଲିକରି। ଚାଷୀ ଟିକେ ଆତଙ୍କିତ ଅବସ୍ଥାରେ ରହୁଛେ, ମୋର ଟୋକନ ଆଇବା କି ନାଇଁ ଆଇବା ବୋଲିକରି। ତିନି ନମ୍ବରରେ ଟୋକନରେ ଯଦି କିଛି ସମସ୍ୟା ଆସେ, ସେଟାକେ ଗୋଟେ ସପ୍ତାହ ଭିତରେ ସମାଧାନ କରବାର୍ ଲାଗି ଅଭିଯୋଗ ରଖିକରି ଜିଲ୍ଲାପାଳ ଅଫିସ ସ୍ତରରେ ଗୋଟେ ପଦକ୍ଷେପ ନେବାର୍ ଲାଗି ବି ଆମେ ଅନୁରୋଧ କରିଛୁ। ଆଉ 1 ତାରିଖରୁ ସବୁ ମାର୍କେଟ ୟାର୍ଡ଼ରେ ପୁରା ଭାବେ ଯେନ୍ତା ଧାନ ଘିନା ଯାଇପାରବା, ସେ ବ୍ୟବସ୍ଥା ନେବାର୍ ଲାଗି ଅନୁରୋଧ କରିଛୁ। ନାଇଁ, ଆମେ ତ ଆଶାବାଦୀ ଅଛୁ ଏଇଟା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବା ବୋଲିକରି। କାହିଁଥିର୍ ଲାଗି ଆମର ଏ ଆଲୋଚନାରେ ଆମର ମାନ୍ୟବର ଲୋକସଭା ସାଂସଦ ଆଉ ଆମର ମାନ୍ୟବର ବିଜେପୁର ବିଧାୟକ ବି ଆମର ସୁଯୋଗ କ୍ରମେ ସେଠାରେ ଉପସ୍ଥିତ ଥିଲେ। ଆର୍ ସେମାନେ ବି ଏଟାକେ ଉଚିତ ପ୍ରସ୍ତାବ ଆର୍ କାର୍ଯ୍ୟକାରୀ କରବାର୍ ଲାଗି ପଦକ୍ଷେପ ନେବାର୍ ଲାଗି ଆମର ତରଫରୁ ଜିଲ୍ଲାପାଳଙ୍କୁ କହିଛନ୍।